ଚାଷ କରିବା, ଅମଳ କରିବା କିମ୍ବା ଅମଳ ପରବର୍ତ୍ତୀ କାମ, ଯେପରିକି ସାଇତି ରଖିବା କିମ୍ବା ବିକ୍ରିବଟା ନିମନ୍ତେ ନେବା ପାଇଁ ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରେ କାମ କରିବାକୁ ହେବ। କିନ୍ତୁ ଏ ସମୟରେ କରୋନା ସଂକ୍ରମିତ ନ ହେବା ଲାଗି କେତୋଟି ବିଷୟରେ ସତର୍କ ହେବାକୁ ପଡ଼ିଥାଏ। ଏହି କରୋନା ଭୂତାଣୁ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମର ଏଇ କୋଭିଡ଼-19 ପରିପ୍ରେକ୍ଷୀରେ ଆମର ଚାଷୀମାନଙ୍କୁ, ଉଦ୍ୟାନ କୃଷି ବିଭାଗର ସମସ୍ତ ଚାଷୀମାନଙ୍କୁ ଆମେ ସବୁବେଳେ ଉପଦେଶ ଦେଇ ଆସୁଛୁ, ସେମାନେ ଏଇ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ଆମର ମୁଖା ବା ମାସ୍କ ବାନ୍ଧିବେ ଏବଂ ନିହାତି 3 ମିଟର ଡିଷ୍ଟାନ୍ସ ନିଜ ନିଜ ଭିତରେ ରଖି ତାଙ୍କର ନିଜ ନିଜ ଜମିରେ କାମ କରିବେ। ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ପନିପରିବା ଚାଷୀ ଏବଂ ଫୁଲ ଚାଷୀ, ଏମାନେ ବହୁତ ମାତ୍ରାରେ କ୍ଷତି ସହିଛନ୍ତି। ସେଥିପାଇଁ ଆମେ ପନିପରିବା ଚାଷୀମାନଙ୍କ ପାଇଁ ତାଙ୍କର ବିକ୍ରିବଟାର ସୁବିଧା ପାଇଁ ଗୋଟିଏ ୱେବସାଇଟ୍ ଆମର ସରକାର ଖୋଲିଛନ୍ତି। odhotmarketing.nic.in ମାଧ୍ୟମରେ ଆମେ ବିଭିନ୍ନ ଏରିଆରେ ଯେଉଁମାନେ ବେଶୀ ପନିପରିବା ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍ତି, ତାଙ୍କଠୁ ଖବର ଆଣି ବିଭିନ୍ନ ବ୍ଲକର ପନିପରିବା ଯେଉଁଗୁଡ଼ାକ ତାଙ୍କ ପାଖରେ ଉର୍ବରା ରହିଯାଉଛି, ସେଇ ପନିପରିବା ସବୁ ଆମେ ସେଇ ୱେବସାଇଟ୍ରେ ଆମେ ଆଣିକିରି ତାକୁ ଅପଲୋଡ଼ କରୁଛୁ। ଏବଂ ସେଥିରେ ମଧ୍ୟ ବେପାରୀଙ୍କ ଲିଷ୍ଟ ବି ଅଛି। ଯେଉଁ ବେପାରୀ ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ହୁଅନ୍ତୁ ବା ଜିଲ୍ଲା ବାହାରୁ ହୁଅନ୍ତୁ, ଯେଉଁମାନେ ଚାହିଁବେ ସେଇ ୱେବସାଇଟ୍ରେ ସେମାନେ ଦେଖି ଆମକୁ ପଚାରିବେ ଏବଂ ଆମେ ଚାଷୀଙ୍କର ଠିକଣା ଦେଲା ପରେ ସେମାନେ ସେଠୁ ସେ ଯେକୌଣସି ପ୍ରକାର ଭେଜିଟେବୁଲ୍, ଆପଣ ବାଇଗଣ, ଭେଣ୍ଡି, ଜହ୍ନି, ଦେଶୀ ଆଳୁ, କଖାରୁ, ସବୁ ପ୍ରକାର ଲଙ୍କା ଏବଂ ସବୁ ପ୍ରକାର ପନିପରିବା ତା ଦେହରେ ଆମେ ଚାଷୀମାନଙ୍କର ସୁବିଧା ନିମନ୍ତେ ଆମେ ସେଠି ଅପଲୋଡ଼ କରିଛୁ। ଏଇଠି ଜିଲ୍ଲାରେ ତାଙ୍କର ଭେଜିଟେବୁଲ୍ ବିକ୍ରି ବଟା କରିବା ପାଇଁ ଆମର ଗୋଟେ ଗ୍ରୀନ୍ ସନ୍ ହ୍ୱିଲ୍ସ ବୋଲି ଗୋଟେ ସ୍କିମ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସେଥିରେ ଆମର SHG, ଆମର ଓମେନ୍ SHG ମା ମାନେ, ସେମାନେ ବିଭିନ୍ନ ଜାଗାରୁ ପନିପରିବା ଆଣି ବିଭିନ୍ନ ଆମର NAC area, municipality area ଏବଂ ଇଭେନ୍ ଆମର ପଞ୍ଚାୟତ ଏରିଆ, ପାଖାପାଖି ପଞ୍ଚାୟତ ଏରିଆରେ ମଧ୍ୟ ବିକ୍ରିବଟା କରୁଛନ୍ତି। ଫୁଲ ଚାଷୀମାନେ ସମ୍ପୂର୍ଣ୍ଣ ମାନେ କ୍ଷତି ସହିଛନ୍ତି। ତେଣୁ ଏବେ ତାଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ତାଙ୍କର ଯେଉଁ ମା ଗଛ ଯେଉଁ ଅଛି, ସେ ତାଙ୍କର କୋଡ଼ା ଖୁସା କରି ବା ତାକୁ ଔଷଧ ପକେଇ ଆମେ ତାଙ୍କୁ ବିଭିନ୍ନ ସମୟରେ ଆଡ଼ଭାଇସ୍ ଦେଉଛୁ ଯେ ଏଇଭଳିଆ ମେଣ୍ଟେନ୍ କରିକିରି ତାକୁ ରଖନ୍ତୁ। ଭବିଷ୍ୟତରେ ପରିସ୍ଥିତି ବଦଳିଲା ପରେ ସେମାନେ କିଛି ସେଥିରୁ ନିଶ୍ଚିତ ଭାବରେ ଲାଭ ପାଇବେ। ସେ ଆଶା ରଖି ଆମେ ସବୁ ପ୍ରତ୍ୟେକ ଫୁଲ ଚାଷୀଙ୍କୁ ଆମେ ବର୍ତ୍ତମାନ ଉପଦେଶ ଦେଇଛୁ ଯେ ସେମାନେ ତାକୁ ମଦର ପ୍ଲାଣ୍ଟଟାକୁ ମେଣ୍ଟେନ୍ କରିକି ରଖନ୍ତୁ। NRGS scheme, MGNRGSରେ ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ଫଳ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେବ ସେଥିପାଇଁ। ଏବଂ ଯେଉଁ ଗଛକୁ, ଯେଉଁ ଫଳ ଗଛ ବା ଫଳ ବଗିଚା ଗୁଡ଼ାକ ଆମେ ବିଗତ ବର୍ଷମାନଙ୍କରେ କରିଛୁ, ତାର ମେଣ୍ଟେନାନ୍ସ ମଧ୍ୟ ଏବେ ଚାଲୁ ରହି ହେଇଛି। ଏବଂ ସେଇ ମେଣ୍ଟେନାନ୍ସ ପାଇଁ ଯେଉଁ ଲୋକ ବା ଯେଉଁ ଶ୍ରମିକ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଆମେ ସେଇ ଫିଲ୍ଡରେ ଗୋଟେ ଛୋଟ କୁଡ଼ିଆଟେ କରିଛୁ। ସେଠି ପାଣି ମଧ୍ୟ ରଖାଯାଇଛି ତାଙ୍କର ପିଇବା ପାଇଁ। ତାଙ୍କୁ ଆମେ ମାସ୍କ ମଧ୍ୟ ଯୋଗାଇ ଦେଉଛୁ ଏବଂ ତାଙ୍କୁ ପ୍ରତି ମୁହୂର୍ତ୍ତରେ କହୁଛୁ, ତମେ ସାବୁନ ସେଠି ରଖାହେଇଛି, ପାଣି ରଖାହେଇଛି, ହାତ ଧୋଇବା ପାଇଁ ତାଙ୍କୁ ବାରମ୍ବାର ଉପଦେଶିତ କରାହେଉଛି। ଏବଂ ଯେତେବେଳେ କାମ କରୁଛନ୍ତି, ନିହାତି 2 ମିଟର 3 ମିଟର ଛାଡ଼ିକି ସେମାନେ ଫିଲ୍ଡରେ କାମ କରୁଛନ୍ତି। ଆମେ 5 ଜଣରୁ 10 ଜଣ ଭିତରେ ଏବଂ ସେଇ 10 ଜଣ ଯଦି ହେବେ, ତାହେଲେ ଦୁଇଟି ଗ୍ରୁପରେ ଦୁଇଟା କିଛି କିଛି ଛାଡ଼ିକିରି ସେମାନେ କାମ କରିବା ପାଇଁ ଆମେ ତାକୁ ପ୍ରତି ମୁହୂର୍ତ୍ତରେ ଉପଦେଶ ଦେଉଛୁ। ତେଣୁ ଏଇଭଳି ଆମର ଉଦ୍ୟାନ କୃଷିରେ ସେମିତି ପନିପରିବା ଆମର ବେପାର ପାଇଁ, ବିକ୍ରି ବଟା ପାଇଁ ଆମେ ବିଭିନ୍ନ ଭେଣ୍ଡରକୁ, ବିଭିନ୍ନ ଟ୍ରେଡରକୁ ମୁଁ ବିଭିନ୍ନ ସମୟରେ ବହୁତ ପାସ୍ ବି ଦେଇଛି, ସେମାନଙ୍କୁ ଯେମିତି କୌଣସି ପ୍ରକାର ହଇରାଣ ନ କରାଯାଏ ବାଟରେ। ତେଣୁ ଏଇଭଳିଆ ଆମର ସବୁ କାର୍ଯ୍ୟକ୍ରମରେ ଏମିତି ଆମେ ସୁବିଧା କରେଇ ଦେଉଛୁ ଚାଷୀମାନଙ୍କ ପାଇଁ, ଯେଉଁଟାକି ଆମ ଚାଷୀମାନେ, ଭାଇମାନେ, ଭାଇ ଭଉଣୀମାନେ ବହୁତ ବହୁତ ପରିମାଣରେ ଉପକୃତ ହେଇପାରିବେ ବୋଲି ମୋର ଆଶା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ।
ଯାହାକୁ ଆମେ ପରିବା କିମ୍ବା ପାଚିଲା ଫଳ ଭାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଯାଇଥାଏ। ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1, 2, 3, 4, 5, ୱାସିଂଟନ୍, ପୁସା ମ୍ୟାଜେଷ୍ଟି, ପୁସା ନହ୍ନା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି, ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ, ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁସା ମ୍ୟାଜେଷ୍ଟି ଆଉ ଯେଉଁ ପୁସା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁସା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV, yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁସା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି, ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି, ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ, ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳି ଘେରା ପ୍ରସ୍ତୁତି ପୂର୍ବରୁ ତଳି ଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ, ସେଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳି ଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ, ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳି ଘେରାଟିଏ ଚୟନ କରୁଛନ୍ତି, ସେଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି, ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି, ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି, ତାକୁ ସେଇ ମଞ୍ଜି ଉପରେ ଦେଇଦେବେ।
ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳିଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳିଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଆଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି, ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି, ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକାଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହୋଇଯିବ, ସେଟା ସାଧାରଣତଃ ଆମର ଫିଲ୍ଡ ତିଆରି କରୁଛନ୍ତି, ସେଥିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ, ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ତାକୁ ଆମେ ପଲିଥିନ୍ ମୂଳାରେ ମଧ୍ୟ ରଖିକିନା ତାକୁ ମଧ୍ୟ ବଜାରରେ ବିକ୍ରି ମଧ୍ୟ କରିଦେଇ ପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ପାନ ଚାଷ ଅତି ପ୍ରାଚୀନ। ଏହାର ଏକ ସ୍ୱତନ୍ତ୍ର ଐତିହ୍ୟ ଏବଂ ପରମ୍ପରା ଅଛି। ପାନ ଏକ ଗ୍ରୀଷ୍ମମଣ୍ଡଳୀୟ ବହୁବର୍ଷୀୟ ଫସଲ। ଆମ ସଂସ୍କୃତିରେ ପାନର ସ୍ୱତନ୍ତ୍ର ସ୍ଥାନ ଅଛି। ଯେଉଁ ଚାଷୀମାନେ ଏହି ଖରାଦିନେ ପାନ ଚାଷ କରିବାକୁ ଯାଉଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସେ ବିଷୟରେ ଆସନ୍ତୁ ଜାଣିବା।
ଏ ପାନ ଗୋଟେ ଅର୍ଥକାରୀ ଫସଲ, ଯଦ୍ୱାରା ଆମେ ବିକ୍ରି କରି ଚାଷୀମାନେ ବର୍ଷର ପ୍ରାୟ ସବୁଦିନେ ଲାଭବାନ ହେଇଥାନ୍ତି। କାରଣ ଆମର ଯଦି ଏଇ ଯେଉଁ ପାନ ଚାଷକୁ ଆମେ ଯଦି ଠିକ୍ କରିବା ନ କରିବା, ତାହେଲେ ଏ ତ ପାନର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ତା ଦ୍ୱାରା ପାନର ମଧ୍ୟ କ୍ଷତି ହେବ, ଭଲ ପାନପତ୍ର ଆମେ ପାଇପାରିବାନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆମର ଯେତିକି ଆମର କୋଷ୍ଟାଲ ଓଡ଼ିଶା ରହିଲା ବା ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଲା, ସେଠି ବହୁଳ ଭାବରେ ପାନ ଚାଷ କରାଯାଉଛି। ମାନେ ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେଉଁ ସମସ୍ୟା ଦେଖାଯାଉଛି ଯେ ପାନପତ୍ରକୁ କାଟି ଦେଉଛି ଏବଂ ପାନପତ୍ର ସବୁ ଗୋଲ ଗୋଲ ହେଇ କଟିଯାଉଛି ଏବଂ ତଳେ ପଡ଼ିଯାଉଛି ଏବଂ ପାନପତ୍ର ହଳଦିଆ ହେଇଯାଉଛି। ତେଣୁ ପାନରେ ଏଇଟା ହେଉଛି ଗୋଟେ ବହୁତ କ୍ଷତି। ତେଣୁ ଏଇ ଯେଉଁ ସମସ୍ୟା ଦେଖାଯାଉଛି, ଏଇଟା ଗୋଟେ ପ୍ରକାର ପୋକ ଯେଉଁଟାକି ପାନକୁ ବହୁତ ପ୍ରକାର କ୍ଷତି କରୁଛି, ଶାଗୁଆ ଟାଇପ୍ର ପାନ ପତ୍ର କଟା ପୋକ। ଏହା ଛଡ଼ା ମଧ୍ୟ ପାନରେ ମଧ୍ୟ କେତେଟା ପୋକ ଦେଖାଯାଏ, ଯେଉଁଟାକି ଆମର ଶୋଷକ ପୋକ ହଉ, ଆପଣଙ୍କର ମାଇଟ୍ ବା ଅଷ୍ଟପଦୀ ପୋକ ହଉ ବା ଜଉ ପୋକ ହଉ। ତେଣୁ ଏଇ ଯେଉଁ ସବୁ ପୋକ ପାନକୁ ବେଶୀ କ୍ଷତିଗ୍ରସ୍ତ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର କାରଣ, କାରଣ ପାନରେ ଆମେ ବିଷ ବେଶୀ ପ୍ରୟୋଗ କରିପାରିବାନି। ବର୍ତ୍ତମାନ ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ବିଷ ଆସିଲାଣି, ତେଣୁ ସେଥିପାଇଁ ଚାଷୀମାନେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯଦି ପାନରେ ଏଇ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ତାହେଲେ କିମ୍ବା ଆଗାମୀ ଦିନରେ ଦେଖାଯିବ, ଯେଉଁ ଚାଷୀମାନଙ୍କର ହେଇନି ହେବାକୁ ଯିବ ଯାଉଛି, ସେଥିପାଇଁ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ନିମ୍ବ ପତ୍ର କିମ୍ବା ନିମ୍ବ ତେଲ ପ୍ରୟୋଗ କରନ୍ତୁ, ଯେଉଁଟାକି ଆମର ବହୁତ ଉପକାରୀ ହେବ ଏବଂ ଆପଣଙ୍କର ମଧ୍ୟ ଏଇଟା ଜୈବିକ ବିଷୟ ହିସାବରେ, ଯେହେତୁ ପାନକୁ ଆମେ ଗୋଟେ ଜୈବିକ ଫସଲ ହିସାବରେ ନେଉଛେ, ଯେହେତୁ ପ୍ରତିଦିନ ଆମେ ତାକୁ ବ୍ୟବହାର କରୁଛେ, ତା ଦେହରେ ବିଷ ଯଦି ଆମେ କହିବା ତାହେଲେ ଡାଇରେକ୍ଟ ଏଇଟା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ତେଣୁ ସେଥିପାଇଁ ଆମେ ନିମ୍ବ ତେଲ ମଧ୍ୟ ଆମେ ତାକୁ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ତାକୁ ଲିମ୍ବସ୍ର ତା ଦେହରେ ସର୍ଫ ସାମ୍ପୋ ମିଶେଇକିରି ସେ ସ୍ପ୍ରେ କରିପାରିବେ, କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶେଇକିରି ଭଲ ଭାବରେ ଯଦି ଏଇ ନିମ୍ବ ତେଲ ସ୍ପ୍ରେ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। 50 ଗ୍ରାମ ନିମ୍ବ ପତ୍ର ଅନୁମାନ କରି ଆଣିଲେ 1 ଲିଟର ପାଣି ପାଇଁ, ଯଦି ଆପଣ 15 ଲିଟର ପାଣି ଦରକାର ହେଉଛି, ତାହେଲେ 15 ପଞ୍ଚା 75 ଆପଣଙ୍କର 750 ଗ୍ରାମ ଆପଣଙ୍କର ନିମ୍ବ ପତ୍ର ଦରକାର ହେବ। ତେଣୁ 750 ଗ୍ରାମ ନିମ୍ବ ପତ୍ର ଗୋଟେ ଡ୍ରମ୍ ପାଇଁ, ତାକୁ ଆଣିକିରି ଭଲ ଭାବରେ ଛେଚିଲେ ବା ତାକୁ ନେଇକିରି ରାତି ସାରା ବତୁରେଇକି ରଖିଲେ, ସକାଳେ ତାକୁ ଆଳୁ ଅଖା କିମ୍ବା ମଶାରେ ତାକୁ ଛାଣିଦେବେ। ଛାଣି ଦେଇକି ଯଦି ତାକୁ ଭଲ ଭାବରେ ସିଞ୍ଚନ କରିବେ ପତ୍ରରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକର ସମସ୍ୟା ସମାଧାନ ହେବ, ଯାହାଫଳରେ ଆପଣଙ୍କର ଫସଲ ଏଇ ଯେଉଁ ପୋକ ଦାଉରୁ ରକ୍ଷା ମିଳିପାରିବ। ତେଣୁ ମୁଁ ଚାଷୀ ଅନୁରୋଧ କରିବି, ସେ ନିମ୍ବ ଜାତୀୟ ଜିନିଷକୁ ସବୁବେଳେ ପ୍ରାଥମିକ ଅବସ୍ଥାରେ ବ୍ୟବହାର କରନ୍ତୁ, କାରଣ ଯେତେବେଳେ ଅଧିକା ପୋକ ହେଇଯାଉଛି, ସେତେବେଳେ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ବିଷ ତାକୁ ପ୍ରୟୋଗ କରିବା ଦରକାର। ତା ଛଡ଼ା ଯେତେବେଳେ ଆମେ ଲଗଉଛେ, ଆମେ ସାଧାରଣତଃ ସୋରିଷ ପିଡ଼ିଆ କିମ୍ବା ନିମ୍ବ ପିଡ଼ିଆ ଦେଇକରି ମଧ୍ୟ ଆପଣ ଲଗାନ୍ତୁ, ଯାହାଫଳରେ ମଧ୍ୟ ଆପଣ ସୁଫଳ ପାଇବେ। ଯେଉଁ ଦାନାଦାର ଔଷଧ ବା ଫୁରାଡନ୍ କିମ୍ବା ଥିମେଟ୍ ଏଇସବୁ ଜାତୀୟ ଉତ୍କଟ ବିଷକୁ ଆପଣ ଯେତେବେଳେ ଦୂରେଇକି ରୁହନ୍ତୁ ପାନ ବର୍ଜ୍ୟରୁ, ଯେ ଯାହାଦ୍ୱାରା କି ଆମେ ଯେତେବେଳେ ପାନଟା କରିବା, ଗୋଟେ ସୁସ୍ଥ ଗୋଟେ ପରିବେଶରେ ପାନକୁ ଫସଲକୁ ଆମେ ପାଇପାରିବା।
ପାନ ବରଜ ଭିତର ସର୍ବଦା ସଫା ରଖନ୍ତୁ। ପ୍ରତିବର୍ଷ ବର୍ଷା ପୂର୍ବରୁ ଛାଇ ବଦଳାଇ ନୂଆ ଛାଇ ଦିଅନ୍ତୁ। ରୋଗିଣା ପତ୍ର ଓ ଲଟାଗୁଡ଼ିକୁ ମାଟି ସହ ସାବଧାନରେ ବାହାର କରି ବରଜଠାରୁ ଦୂରରେ ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ।
ପାନରେ ସବୁବେଳେ ସବୁଜ ବା ଗ୍ରୀନ୍ ଲେବୁଲ ଥିବା ବିଷକୁ ବ୍ୟବହାର କରନ୍ତୁ, ଯାହାକି ପରିବେଶ ଉପଯୋଗୀ ଏବଂ ଆପଣଙ୍କୁ ମଧ୍ୟ ଏଇଟା ଭଲ, ପାନ ଫସଲ ପାଇଁ ଭଲ ଏବଂ ମନୁଷ୍ୟ ଶରୀର ପାଇଁ ମଧ୍ୟ ଏଇଟା ଭଲ। ରାସାୟନିକ ବିଷ ସାର ନେବେ। ବର୍ତ୍ତମାନ ଗୋଟେ DDVP ମିଳୁଛି, ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକରି ତାକୁ ଭଲ ଭାବରେ ସିଞ୍ଚନ କରିବେ। କାରଣ DDVP ବା ଡାଇକ୍ଲୋରୋବସ୍ ସେଇଟା ଆମର 3 ଦିନ ସେ ବିଷଟି ରହେ। ତେଣୁ ତାକୁ ପ୍ରୟୋଗ କରିବା ପରେ ଯଦି ଆପଣ ପାନ ତୋଳିକିରି ବିକିବେ ମଧ୍ୟ ତା ଦେହରେ କିଛି ମନୁଷ୍ୟ ଶରୀର ପ୍ରତି କିଛି କ୍ଷତି ହେଇନଥାଏ। ତେଣୁ ଏଇ ଟାଇପ୍ର ବିଷ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏଇ ଯେଉଁ ପୋକ କହୁଛନ୍ତି କଣା କରିଦେଉଛି, ଖଣ୍ଡ ଖଣ୍ଡ ଗଳେଇ ପକାଉଛି, ଏଇ ସମସ୍ୟାଟା ସମାଧାନ ହେବ। ତା ଛଡ଼ା ମଧ୍ୟ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ ରୋଗର ମଧ୍ୟ ଖରାଦିନେ, ପତ୍ର ଚିଦା, ଯେମିତି ପତ୍ର ହଳଦିଆ ହେଇଯାଉଛି। ତେଣୁ ଏଇସବୁ ରୋଗ ପାଇଁ ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ କରିଛେ ବହୁବାର, ବୋଡ଼ ମିକ୍ସଚର ବୋଲି ଗୋଟେ ଆପଣଙ୍କର ନିଜେ ମଧ୍ୟ ତିଆରି କରିବେ। ଯେଉଁମାନେ ପାନ ଚାଷୀ ଅଛନ୍ତି ସେ ଜାଣିବା ଦରକାର। ବୋଡ଼ ମିକ୍ସଚର ଏଟାକୁ ପ୍ରାୟ ପ୍ରତି 7-8 ଦିନ ଥରେ ଆମେ ଯଦି ପାନରେ ପ୍ରୟୋଗ କରିବା, ତାହେଲେ ପତ୍ର ହଳଦିଆ ବା ବିଭିନ୍ନ ପ୍ରକାର ଯେଉଁ ପତ୍ର ଚିତା ଏଇସବୁ ରୋଗ ଦେଖାହେଉଛି, ସେଇଟାକୁ ମଧ୍ୟ ଆମେ ତାକୁ ତା ଦେହରୁ ସମସ୍ୟାରୁ ମୁକ୍ତ ପାଇବା। ଏଇ ଯେଉଁ ବୋଡ଼ ମିକ୍ସଚର ପ୍ରସ୍ତୁତ କଲେ ତାକୁ 24 ଘଣ୍ଟା ଭିତରେ ବ୍ୟବହାର କରିବା ଦରକାର। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲେ ତାର ଧର୍ମ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ବୋଡ଼ ମିକ୍ସଚର ଯଦି ଚାଷୀ ତାର ହାତରେ ବ୍ୟବହାର କରିକିରି ପକେଇ ପାରିଲା, ତାହେଲେ କେମିକାଲ ଯେଉଁ ଆମର ବିଷ ମିଳୁଛି ବା ଫଞ୍ଜିସାଇଡ୍, ତା ଦେହରୁ ମଧ୍ୟ ମୁକ୍ତି ପାଇପାରିବ, ପଇସା ମଧ୍ୟ ହାତରେ କମ୍ ଖର୍ଚ୍ଚ ହେବ ଏବଂ ଏଇଟା ମଧ୍ୟ ଭଲ ସୁଫଳ ଦେବ, ଯାହାଦ୍ୱାରା କି ପତ୍ର ଚିତା, ପତ୍ର ହଳଦିଆ, ବିଭିନ୍ନ ପ୍ରକାର ଯେଉଁ ସବୁ ପାନରେ ରୋଗ ଦେଖାହେଉଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳନା ହେଇପାରିବ। ତା ଛଡ଼ା ବର୍ତ୍ତମାନ ଖରାଦିନ ମଧ୍ୟ ପାନର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେଉଁଟାକି ଜଳର ସମସ୍ୟା। ପାନ ଜାଣିଛନ୍ତି ଆପଣ ଯେ ଜଳ ଟିକେ ଅଧିକା ଦରକାର ଏବଂ ଛାଇ ଜାଗା ମଧ୍ୟ ଦରକାର କରେ। ତେଣୁ ଜଳକୁ ଠିକ୍ ଭାବରେ ପରିଣତ କରିବେ। ବର୍ତ୍ତମାନ ତ ମଟର ସବୁ ହେଇଗଲାଣି, ଉଠା ଯେଉଁ ଅଛି ଆମର ପମ୍ପ ହେଇଗଲାଣି, ତାକୁ ପମ୍ପ ଦ୍ୱାରା ମଧ୍ୟ ପାଣିକି ଆମେ ଦୁଇଥର ମଧ୍ୟ ଦେଇପାରିବା ସକାଳ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଗ୍ରାମର ଚାଷୀ ରମାକାନ୍ତ ପାଣିଗ୍ରାହୀ। ସେ ମୁଗ ଫସଲରେ ଜଉପୋକର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ପ୍ରସ୍ତୁତିକୁ।
ଆମର ମୁଗ ଓ ବିରି ଫସଲରେ ସାଧାରଣତଃ ଶୋଷକ କୀଟର ପ୍ରାଦୁର୍ଭାବ ପ୍ରାରମ୍ଭିକ ଅବସ୍ଥାରେ ବେଶୀ ଦେଖାଯାଇଥାଏ, ଯାହାଦ୍ୱାରା କି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କର ଅମଳ ହ୍ରାସ ପାଏ। ସେସବୁ ଶୋଷକ କୀଟ ଭିତରୁ ଜଉ ପୋକ ହେଉଛି ଅନ୍ୟତମ। ମୁଖ୍ୟତଃ ଆମର ଧାନ ପରେ ଯେଉଁ ଛଟା ବୁଣା କରନ୍ତି ଚାଷୀମାନେ, ତାଙ୍କ ଧାନର ବତର ଯେଉଁ ରେସିଡୁଆଲ ମଏଶ୍ଚର ଥାଇକିରି ଯେଉଁ ଜମିରେ ଚାଷ କରନ୍ତି ମୁଗ ଓ ବିରି, ପ୍ରମୁଖ ସେଇ ଫସଲରେ ତାଙ୍କର ଶୋଷକ କୀଟ ହିସାବରେ ବେଶୀ ମୁଗ ଓ ବିରି ଫସଲରେ ଜଉ ପୋକ ବେଶୀ କ୍ଷତି କରିଥାଏ। କାରଣ ଧାନ କାଟିଲା ପରେ ଯେତେବେଳେ ଶୀତ ଦିନ ଆରମ୍ଭ ହୁଏ, ସେଇ ଟାଇମ୍ରେ ପାଗ ଟିକେ କୁହୁଡ଼ି ରହେ। ସେ କୁହୁଡ଼ିଆ ପାଗ ପାଇଁ ଜଉ ପୋକମାନଙ୍କର ସଂଖ୍ୟା ମଧ୍ୟ ଶୀଘ୍ର ବଢ଼ିଥାଏ। ଯଦି ଆମେ ତାଙ୍କର ଇଏ କଥା ଚିନ୍ତା କରିବା, ତାହେଲେ ଜଉ ପୋକର ଅଣ୍ଡା ଥାଏ, ତାର ଜୀବନ ଚକ୍ର କଥା ଯଦି ଚିନ୍ତା କରିବା, ତାହେଲେ ପ୍ରଥମେ ତାଙ୍କର ଅଣ୍ଡା, ତାପରେ ଅର୍ଭକ ଓ ପୂର୍ଣ୍ଣାଙ୍ଗ। ତ ଅଣ୍ଡାଟି ଦେଖିବା ଯଦି ଆମେ, ସେମାନେ ସବୁବେଳେ ଛୋଟ ଛୋଟ କଳା ରଙ୍ଗର ଅଣ୍ଡା ହେଇଥାଏ। ସେମାନେ କଅଁଳ ପତ୍ର ଡାଳ ଯେଉଁଠି ତାଙ୍କୁ ରସ ଶୋଷିବାକୁ ସୁବିଧା ହେବ ସେଇଭଳି ଜାଗା ଦେଖି ସେମାନେ ଅଣ୍ଡା ଦିଅନ୍ତି। ତା ଦେହରୁ ନିମ୍ଫ ବାହାରନ୍ତି, ଏଗ୍, ନିମ୍ଫ ଆଉ ଆଡଲ୍ଟ। ତ ଅଣ୍ଡାରୁ ଯେଉଁ ନିମ୍ଫ ବାହାରେ, ସେ ନିମ୍ଫରୁ ପତ୍ରର ତଳପଟେ ସେମାନେ ମଧ୍ୟ ରସ ଶୋଷନ୍ତି। ନିମ୍ଫଟା ଯେତେବେଳେ, ଅର୍ଭକଟା ଯେତେବେଳେ ଆଉ ଥରେ ପୂର୍ଣ୍ଣାଙ୍ଗକୁ ପରିଣତ ହୋଇଯାଏ, ସେ ପୂର୍ଣ୍ଣାଙ୍ଗଟା ମଧ୍ୟ ଆପଣଙ୍କର ରସ ଶୋଷିକି ମଧ୍ୟ ଖାଆନ୍ତି। ଯେତେବେଳେ ଆମେ ଦେଖିବା ଯେ ମୁଗ ବିରି ଫସଲରେ ସେମାନେ ଗଛର ରସ ଶୋଷୁଛନ୍ତି, ସେତେବେଳେ ଆମେ ଜାଣିପାରିବା ଗଛଟା ଟିକେ ରୁଗୁଡ଼ିଆ ଦିଶିବ, ତାର ପତ୍ର ଗୁଡ଼ା ମୋଡ଼ା ମୋଡ଼ା ଦିଶିବ। ତାପରେ ସେଥିରେ ତାଙ୍କର ଯେଉଁ ମଳତ୍ୟାଗ କରନ୍ତି, ସେ ମଳତ୍ୟାଗରେ ମଧ୍ୟ ଗୋଟେ ପ୍ରକାର ଫିମ୍ପି ତା ଉପରେ ବାସ କରନ୍ତି, ଯାହାର ନାଁ ସୁଟି ମୋଲ୍ଡ, ଯାହାଦ୍ୱାରା କି ସେଇଟା କଳା ପଡ଼ିଯାଏ ତା ଉପରେ। ସେ କଳାର ଆସ୍ତରଣ ପଡ଼ିବା ଦ୍ୱାରା ଖାଦ୍ୟ ତିଆରି କରିବା ପ୍ରକ୍ରିୟାକରଣରେ ମଧ୍ୟ ବାଧା ସୃଷ୍ଟି କରେ, ଯାହାଦ୍ୱାରା କି ଗଛର ଅମଳ ମଧ୍ୟ କମିଥାଏ। ତ ସେଇ ଆମେ ଦେଖିବା ଯେ ମୁଗ ବିରି ଫସଲରେ ଯେ ଯେଉଁ ପୋକ ଲାଗିଥାନ୍ତି, ତାଙ୍କର ଯେଉଁ ମଳତ୍ୟାଗ କରନ୍ତି, ତାକୁ ହନି ଡ୍ୟୁ କହନ୍ତି, ତାକୁ ଖାଇବା ପାଇଁ ମଧ୍ୟ ଜନ୍ଦାମାନେ ଯାଆନ୍ତି। ଜନ୍ଦା ପିମ୍ପୁଡ଼ି ସେ ଜାଗାରେ ବେଶୀ ଦେଖିବାକୁ ମିଳେ, କାରଣ ସେଇଟା ଟିକେ ମିଠା ଥାଏ, ତ ତାଙ୍କର ଖାଦ୍ୟ ହିସାବରେ ସେମାନେ ତାକୁ ଗ୍ରହଣ କରନ୍ତି। ତ ଅମଳ କମିବା ସଙ୍ଗେ ସଙ୍ଗେ ଭୂତାଣୁ ଜନିତ ରୋଗର ବାହକ ହିସାବରେ ବି ମଧ୍ୟ କାମ କରନ୍ତି। ପତ୍ର ମୋଡ଼ା ଭୂତାଣୁ, ଯେଉଁଟା ଆମର ମୁଗ ବିରିକୁ ଲିଫ୍ କର୍ଲ ଭାଇରସ୍ ବୋଲି ଆମେ ଜାଣୁଛେ, ସେ ଲିଫ୍ କର୍ଲ ଭାଇରସର ଭେକ୍ଟର ହିସାବରେ ବା ବାହକ ହିସାବରେ ମଧ୍ୟ ଜଉ ପୋକ କାମ କରିଥାନ୍ତି। ତ ସାଧାରଣ ଭାବେ ଯଦି ଆମେ ଜଉ ପୋକ କଥା ମୁଗ ବିରି ଫସଲ ଉପରେ ଚିନ୍ତା କରିବା, ଯଦି 30 ଶତକଡ଼ା 30ଟି ଗଛ ଯଦି ଆମର ଜଉ ଦ୍ୱାରା ଆକ୍ରାନ୍ତ ହେଲା, ତାହେଲେ ଆମେ ଜାଣିଲେ ଯେ ଆମର ଆର୍ଥିକ ଦେହଳି ସୀମା ଆମେ ପହଞ୍ଚି ସାରିଲେଣି ଓ ଆମେ ତାପରେ ସଚେତନ ହେବା ଦରକାର ଓ ସବୁ ପ୍ରକାର ଚେଷ୍ଟା କରିବା ଦରକାର ଯେ ଗଛ ତାଠୁ ଅଧିକା ଯେମିତି ତାଙ୍କ ସଂଖ୍ୟା ବୃଦ୍ଧି ନ ହେଉ ଆଉ ଗଛର କ୍ଷତି ନ ହେଉ। ଆମେ ତାର ଯଦି ଆମେ ସମନ୍ୱିତ ପରିଚାଳନା କଥା ଚିନ୍ତା କରିବା, ତାହେଲେ ଯେଉଁ ପୋକର ପ୍ରଥମ କାମ ହେଲା, ଆମେ ଜାଣିଛେ ଯେ ଆମେ ଗୋଟେ ଏଭଳି କିସମ ନେବା ଯାହାଦେହରେ ପ୍ରତିରୋଧକ ଶକ୍ତି ଥିବା ଦରକାର। ଦ୍ୱିତୀୟରେ ହେଲା, ଆମେ ବୁଣିବା ସମୟରେ ଯଦି ଆମେ ଯେତିକି ଗହଳ କରିଦେବା, ଛଟା ବୁଣା କଲାବେଳେ ଚାଷୀମାନେ କ'ଣ କରନ୍ତି, ବେଶୀ ପାଖାପାଖି ବୁଣି ଦିଅନ୍ତି, ଯାହାଦ୍ୱାରା କି ତା ଭିତରକୁ ସୂର୍ଯ୍ୟ କିରଣ, ବାୟୁ ପ୍ରବେଶ ଭଲ ଭାବରେ ହେଇପାରେନି। ଯେଉଁଥିପାଇଁ କି ସେ କ'ଣ ହୁଏ, ସେ ଯାତାୟାତ ପବନ ଭଲ କି ନ କଲେ ତା ଭିତରେ ତାଙ୍କ ସଂଖ୍ୟା ଶୀଘ୍ର ବୃଦ୍ଧି ପାଇଯାଏ। ଏହା ବାଦେ ମଧ୍ୟ ବୁଣିବା ବେଳେ ଆମେ ଧାଡ଼ିରେ ବୁଣିବା, ସ୍ପେସ୍ ଦେଇକି ଯେତିକି ଇଏ କରିବା କଥା ସେତିକି କଲେ ମଧ୍ୟ ତାଙ୍କ ସଂଖ୍ୟା କମିବ। ତା ବାଦେ ମଧ୍ୟ ଯବକ୍ଷାରଜାନ ସାରର ସଂଖ୍ୟା ମାତ୍ରା ଟିକେ କମିବା ଦରକାର। ଠିକ୍ ଭାବରେ ଯେତିକି ପରିମାଣର ଯବକ୍ଷାରଜାନ ଦରକାର ସେତିକି ବ୍ୟବହାର ନ କରିବା ଉଚିତ। ଅତ୍ୟଧିକ ଯବକ୍ଷାରଜାନ ସାର ବ୍ୟବହାର କଲେ ଶୋଷକ କୀଟର ସଂଖ୍ୟା ବା ଜଉ ପୋକର ସଂଖ୍ୟା ବଢ଼ିଥାଏ। ଆଉ ସର୍ବଶେଷରେ ରହିଲା ଆମର ବିଷ। ଯଦି ଆମେ ଯିବା ଜୈବିକ ବିଷ ହିସାବରେ ନିମ୍ବ ତେଲକୁ ଆମେ ପ୍ରଥମ ଅବସ୍ଥାରେ ସ୍ପ୍ରେ କରିବା ଦରକାର। ନିମ୍ବ ଆଧାରିତ ବିଷ ଯଥା ନିମ୍ ଅଏଲ୍ ଯେଉଁଟା ବିକ୍ରି ହେଉଛି 300 ppm, ତା ଦେହରୁ 5 ml ପ୍ରତି ଲିଟର ପାଣିରେ ମିଶାଇ ପ୍ରଥମ ଅବସ୍ଥାରେ ଗଛରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ରକ୍ଷା ପାଇପାରିବା। କିନ୍ତୁ ଯେତେବେଳେ ସଂଖ୍ୟା ବହୁତ ଅଧିକ ବଢ଼ିଯାଇଛି, ଆମେ ପ୍ରଥମରୁ ଆମେ ତା କଣ୍ଟ୍ରୋଲ କରିପାରିନେ, ସଂଖ୍ୟା ପୁରା ଏତେ ବଢ଼ିଯାଇଛି ଯେ ସେ ପ୍ରଥମେ ଫୁଲ, ରସ, ପତ୍ର, ଡାଳ ସବୁ ତା ଦେହରେ ଭିଡ଼ି ହେଇକି ରହିକି ତା ଦେହରୁ ରସ ଶୋଷିବା ସଙ୍ଗେ ସଙ୍ଗେ ସେ ଫଳ ଯେତେବେଳେ ବାହାରୁଛି, ଫଳକୁ ମଧ୍ୟ ଆକ୍ରାନ୍ତ କରିକି ପୁରା ଗଛଟାକୁ ସେ ଆକ୍ରାନ୍ତ କରିସାରିଲେଣି। ସେଠି ଆମେ ଦେଖୁଛେ ଯେ ସେଠି ଆମର ଆଉ ଆମେ କୀଟନାଶକ ଆଡ଼କୁ ଯିବାକୁ ବାଧ୍ୟ ହେବା। ତ କୀଟନାଶକ ବିଷୟରେ ଆମର ନିଓନିକୋଟିନଏଡ୍ ଗ୍ରୁପର ଯେତେ ବିଷ ରହିଲା, ଯଥା ଏସିଟାମିପ୍ରିଡ୍, ଇମିଡାକ୍ଲୋପ୍ରିଡ୍, ଥାୟାମିଥୋକ୍ସାମ୍, ଏ ବିଷ ଆମେ ଶୋଷକ କୀଟକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରିଥାଉ। ଏସିଟାମିପ୍ରିଡ୍ ଆଉ ଥାୟାମିଥୋକ୍ସାମ୍ 5 ଗ୍ରାମ ପ୍ରତି 15 ଲିଟର ପାଣି ବା ଏକ ଟାଙ୍କିରେ ଆମେ ବ୍ୟବହାର କରିଥାଉ। ଆଉ ଇମିଡାକ୍ଲୋପ୍ରିଡ୍ ସେହିପରି 5 ml ପ୍ରତି ଟାଙ୍କି 15 ଲିଟର ପାଣିରେ ଆମେ ବ୍ୟବହାର କରିଥାଉ। ଆଉ ନ୍ୟୁ ମଲିକୁଲ ବିଷୟରେ ଆମେ ଯଦି ଏବେ ବର୍ତ୍ତମାନ ଯାଏଁ ଯାହା ଗବେଷଣା ଚାଲିଛି ଆମେ ଯଦି ଚିନ୍ତା କରିବା, ତାହେଲେ ଡାୟାଫେନ୍ଥୁରିଅନ୍ ବୋଲି ଗୋଟେ ଔଷଧ ଆସିଛି। ଡାୟାଫେନ୍ଥୁରିଅନ୍ ଔଷଧ 50 WP ରେ ବର୍ତ୍ତମାନ ମାର୍କେଟରେ ମିଳୁଛି। ତା ଦେହରୁ 1 ଗ୍ରାମ ପ୍ରତି ଲିଟର ପାଣି ବା 15 ଗ୍ରାମ ପ୍ରତି ଟାଙ୍କିରେ ଆମେ ମିଶାଇ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ଆମେ ଠିକ୍ ଭାବରେ ଆମେ ଜଉର ସଂଖ୍ୟାକୁ କଣ୍ଟ୍ରୋଲ କରିପାରିବା, ଯାହାଦ୍ୱାରା କି ଯେଉଁ ଅମଳଟା ଆମର ହ୍ରାସ ପାଇଥାଏ ସେଇଟା ଆମର ହେବ ନାହିଁ। ମୁଖ୍ୟତଃ ଆମେ ଦେଖିଛେ ଯେ ବର୍ଷା ଓ ଶୀତ ଦିନରେ ଏ ଜଉର ସଂଖ୍ୟା ଅଧିକା ହେଇଥାଏ, କିନ୍ତୁ ଖରା ଦିନରେ ତାଙ୍କର ସଂଖ୍ୟା ଅଟୋମେଟିକ୍ ଧୀରେ ଧୀରେ କମିଯାଏ। ଖରାଦିନିଆ ମୁଗ ଚାଷୀ ଯେଉଁମାନେ, ସେମାନେ ଏ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।